ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଆଜି ତ ସଣ୍ଡେ, ଆପଣମାନେ ଜାଣିଥିବେ। ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଏମିତି ସୁସ୍ଥରେ ରୁହନ୍ତୁ। ଏମିତି ବ୍ଲଗ୍ ଟିକେ ଟିକେ ଦେଖିଥାନ୍ତୁ ଆଉ ଭଲ ପାଇବା ଟିକେ ଟିକେ ଦିଅନ୍ତୁ। ଦେଖନ୍ତୁ, ଆଙ୍କର ଭାଇ ଭଉଣୀ ମାନେ ଦୁଇ ଭଉଣୀ ଯାଙ୍କର ଚାଲିଛି ସକାଳେ ମେକଅପ୍। ସେମାନେ ହିଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବେ। ଦେଖନ୍ତୁ କୁଆଡ଼େ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି ବାହାରିକି ଏତେ ସକାଳୁ ସକାଳୁ। ଚାଲ କରିଦେଲି, ଏମାନେ ସବୁ ପଳେଇଲେ।
ବୁଲିଗଲି କୁଆଡ଼େ ନାହିଁ ଖାଲି।
ଆମେ ଆସିଗଲୁ ମନୋଜ ଭେଜ୍ ନନଭେଜ୍ ସେଣ୍ଟର। ଦେଖନ୍ତୁ, କେତେ ସାରା ଫିସ୍ ଅଛି, ପ୍ରନ୍। Wow! ଆମେ ଯାଇଛୁ ଦି ମନୋଜ ନନଭେଜ ସେଣ୍ଟର। କଡ଼କନାଥ କୁକୁଡ଼ା। ଏ ଦେଖ ଦେଖ ଦେଖ। ରାମ ହେଡ଼େ।
ଏଇ ଶୁନି।
ମଟନ୍ ପାଇଁ ଆମେ ଆସିଯାଇଛୁ। ଆସିକି ମାତ।
ତମେ ଯାଇନ କେବେ ସେପଟେ ବୁଲାବୁଲି କରିବା ପାଇଁ ସିଆଡ଼େ? ନାଇଁ, ନୟାଗଡ଼ ନାଇଁ ମ, ସେଇ ଯେଉଁ ଦାରିଙ୍ଗବାଡ଼ି ଆଡ଼େ। ତାକୁ ଟିକେ ଆସିଛି ବୋଲି ଟିକେ ଫ୍ରି ଫ୍ରି ଲାଗିଯାଉଛି। ଆଉ ସ୍ନେହା ପ୍ରିୟା ମାନେ ପିଲାର ପୁଣିଟା ସେଇଟା, ସେ ଛୁଆ ବୋଲି ତାକୁ ଆଉ କିଛି ଦେଖାଯିବନି। ସକାଳୁ ଟିଫିନ୍ ଖାଅନି ତମେ ଜମା? ଓହୋ। ଅଙ୍କଲ ତ ଖାଇବେନି ଆଉ। ନେ ନେ, ଦେଇଦେ ଆଣ୍ଠିକି, ଏ ଆଇକି ଦେଇଦେ, ଧରେ ନେଇଯା। ହଉନୁ। ବଡ଼ ଡେକ୍ଚିଟାକୁ ପାଣିଟା ତାତିଲା ବେଳକୁ ଟାଇମ୍ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ମସଲା ଏତିକି ବଟା, ରସୁଣ ଏଠି ବଟା ହେବ। ଆମର ଏଠି ଗୋଟେ ଛୋଟ ପାର୍ଟି ଚାଲିଛି। ଦେଖନ୍ତୁ କ'ଣ କେମିତି ଆମେ ପାର୍ଟିଟାକୁ ମାନେ
ଅଙ୍କଲ ଦେଲେ ଏଇ ଦିଟା ଭର୍ତ୍ତି କରି ପେଟ କାଟୁଛି।
ନାଇଁ, ତୁ ଖାଇଦେ। ଦେଖନ୍ତୁ, ଏପଟେ ଏଠି ପାଣି ଗରମ ହେଇ ଆସିଲାଣି। ମୁଁ ଚାଉଳ ବି ଧୋଇକି ରଖିଦେଇଛି, ଚାଲନ୍ତୁ ପକାଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଚାଉଳ ଏଠି ପଡ଼ିଗଲା। ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା, ନହେଲେ ତଳେ ଲାଗିଯିବ ଅରୁଆ ଚାଉଳଟା। ଆଜି ସଣ୍ଡେରେ ଚାଲିଛି ଗୋଟେ ଛୋଟ ମୋଟ ମାନେ ମଟନ୍ ଭୋଜି ପାର୍ଟି। ତା ସହିତ ମଟନ୍ ଭାତ, ଜିରା ରାଇସ୍ ହେଇଛି, ତା ସହିତ ଆମର ହେଲା ସାଲାଡ଼। ସେତିକି ଚାଲିଛି। ଟିକେ ଗରମ ମସଲା ଭଜା ଭଜି ମଟନରେ ପଡ଼ିବ। ଆମ ପୁଅ ପୁରାପୁରି ମାନେ ବ୍ରହ୍ମପୁର ମସଲା, ମାନେ ବ୍ରହ୍ମପୁର ଷ୍ଟାଇଲରେ ଟିକେ ଆଜି ମଟନଟା ବନେଇବେ, କାହିଁକିନା ସେ ବ୍ରହ୍ମପୁରରେ ରହନ୍ତି, ତାଙ୍କର ସେଠି ଜବ୍ କରିଛନ୍ତି ବ୍ୟାଙ୍କରେ, ସେ ସେଠି ରହୁଛନ୍ତି ଆଇସି ବ୍ୟାଙ୍କରେ, ଆଇଏସ୍ସି ବ୍ୟାଙ୍କରେ। ଆଉ ଅବିକା ଆମର ଚାଲିଛି ଏପଟେ ଭାତ ମୋର, ଦେଖନ୍ତୁ ଏଠି ଫୁଟି ଆସିଲାଣି। କାହିଁକିନା ଅରୁଆ ଭାତରେ ଟିକେ ମାନେ ଲୁଣ ଟିକେ ନ ପକେଇଲେ ଟିକେ ଅଲଣା ଟାଇପ୍ର ଲାଗିବ, ସେଥିପାଇଁ ଟିକେ ଲୁଣ ଗରମ ମସଲା ଦେଇଦେଲି ମାନେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ। ଗ୍ରାଇଣ୍ଡିଙ୍ଗ ହେଇ ଆସିଲାଣି। ଚାଲନ୍ତୁ ଦେଖିବା ପୁଅ କ'ଣ କେମିତି ବନାଉଛନ୍ତି। ଟିକେ ନାକୁ ଦେଖେଇକି ଆପଣମାନଙ୍କୁ ନେଇ ଆସୁଛି।
ଆଣ୍ଟି, ମସଲାଟା ନିଅ।
ଦେଖନ୍ତୁ, ମୋତେ ଆଜି ଟିକେ ବହୁତ ସାରା ଭୋକ, ସେ ଲାଗି ମୁଁ ଟିକେ ଆଜି ବହୁତ ସାରା ଜଳଖିଆ ଖାଇବି।
ଦେଖନ୍ତୁ, ମୁଁ ସବୁ ମାନେ ତା ଦେହରେ ମିକ୍ସ କରିଦେଲି। ଆଉ ତା ସହିତ ନେଇ ଆସିଛି ଏଠି ଆମର ଛେନାପୋଡ଼ ଆଉ ବରା ଆଉ ଚକୋଲେଟ୍। ଆଉ ଏଇଟା ମୁଁ ଜଣଙ୍କ ପାଇଁ ରଖିଥିଲି ଦେବା ପାଇଁକା, ହେଲେ ହେଲାନି।
ଏଇରେ ଗଲା, ଏଇଠି ନିଅ ତମର ଏଇଠି ପଞ୍ଚଇ।
ପୁରା ଘର ଦେଖନ୍ତୁ କେମିତି ପଡ଼ିଛି। କପଡ଼ା ଏତିକି ସଫା ହେଇଛି, ଆହୁରି କପଡ଼ା ପୁଣି ମେସିନ୍ରେ ପଶିଛି। ପକେଇଲି ମେସିନ୍ରେ ଏଇନା କପଡ଼ା। ଆହୁରି ଏତକ ଯାକ କପଡ଼ା ଆହୁରି ସାଲଡ଼ ପାଇଁ ଏତକ ଥୁଆ ହେଇଛି। ବାସନ ବି ଏମିତି ସବୁ ପଡ଼ିଛି। ଆଉ ପୁଣି ଖାଇବା ମୁଁ ଖାଇନି ଏପର୍ଯ୍ୟନ୍ତ। ସେ ପଟେ ତାଙ୍କୁ ଦେଇଦେଲି, ଦୁଇ ଜଣ ଯାକ ବସିକି ଭାତ ଗାଳୁଛନ୍ତି, ସେ ଛୋଟ ଝିଅର ବାବା ଆଉ ସ୍ନେହା ବାବା। ଏତେ ସାରା ପୁରା କପଡ଼ା ହେଇଗଲା, ତାକୁ ନେଇଯିବା ଶୁଖିବା ପାଇଁ। ବାହାରେ ଦେଖନ୍ତୁ ଟିକେ ଅଳ୍ପ ଅଳ୍ପ ଖରା। କ'ଣ କହିଲୁ?
ମମି ଶୁଖଉଛି ଲୁଗାପଟା, ମୁଁ ଯାଉଛି ପଳେଇବି ଘର। ଖରା କେତେ ଜୋରେ ହଉଛି, ବାହାରେ ଛିଡ଼ା ହେବାକୁ ଇଚ୍ଛା ହଉନି।
ଦେଖନ୍ତୁ, ସବୁ ଏଠି ସଫା ହେଇଗଲା ତ, ମାନେ ସଫା ସାରିକି ଏପଟେ ଶୁଖା ହେଇଗଲା। ଶୁଖେଇବା କାମ ବି ସରିଗଲା। ଏଥର ଯିବା ଦେଖିବା। ଟିକେ ମେଘ ମେଘ ଟାଇପ୍ର ଆସିଲାଣି ବାହାରେ ଦେଖନ୍ତୁ। ଇଏ ଦୁଇ ଜଣ ଯାକ ଚାଣ୍ଟି ଚୁଣ୍ଟି କ'ଣ କରିଛନ୍ତି? ଏଇଠି ବସିକିରି ଫୋନ୍ କେଞ୍ଚୁଛନ୍ତି। ସ୍ନେହା, ପାଠ ପଢ଼ା ହେବନି କି? ଲାଇନ୍ ତ ଆସିଲାଣି ବେ, ମେସିନ୍ ଚାଲୁନି। ଆଉ ବାସନ ଦେଖନ୍ତୁ କେତେ ଗୁଡ଼ାଏ ପୁଣି ପଡ଼ିଛି। ଟିଫିନ୍ ପୁଣି ଏପର୍ଯ୍ୟନ୍ତ ଖିଆ ହେଇନି। ଦେଖନ୍ତୁ, ମୁଁ ନେଇକି ଆସିଲି ହେରି ମୋ ବ୍ରେକଫାଷ୍ଟ ଖାଇବା ପାଇଁକା। ଖାଉଛି। ମୋତେ ଟିକେ ଆଧିରେ ଇଟିଲି ଏମିତି ବୁଡ଼େଇ ବୁଡ଼େଇ ଖାଇଲେ ଭଲ ଲାଗେ। ଆସନ୍ତୁ ଖାଇବେ। ହେଇଗଲା, ତା ସାଙ୍ଗରେ ଟିକେ ପିଆ ହେଇଗଲା ଟିକେ କୋଲ୍ଡ ଡ୍ରିଙ୍କସ୍। ପୁରା ମଜା ଆସିଗଲା। ଏତେ ସାରା କାମ ସାଙ୍ଗରେ ଜଳଖିଆ ଖାଇବା ବହୁତ କଷ୍ଟ ହେଇଯାଇଥିଲା, କାରଣ ଲେଟ୍ରେ ଶୁଖିଲା ଶୁଖିଲା ଖାଇଲା ବେଳକୁ ଏତେ ସାରା ଥଣ୍ଡା ପିଇଦେଲେ ଟିକେ ବଢ଼ିଆ ଲାଗିଲା। କଲେଣି ରୋଷେଇ? କ'ଣ ହେଲା ଏବେ? ହାତ କ'ଣ ହେଲା?
ଭାଉଜ, ଏଇଟା ଚକଟା ପକେଇଥିଲି।
କୋଉ ଚାପା? ଯୋଉ ଡେକ୍ଚିରେ?
ହଁ।
ହଁ।
ଏଇଟା ଏମିତି କାଢ଼ିଲା ବେଳକୁ, ପେପର ଯେମିତି କାଢ଼ିଲା ବେଳକୁ ସେ ପୁରା ଏଇ ସାଇଡ଼ରେ ପୁରା ଲାଗିଲା।
ଏ ହେ, ପୁରା ଲାଲ ହେଇଯାଇଛି ନା? କ'ଣ ମାରିଛି? ପେଷ୍ଟ ମାରିଦେଇଛି କି?
ମାରିଦେଇଛି, ହଁ।
ହଁ। ମଜାରୁ ଇଏ ବାହାରିଗଲା ଆଉ ଦୁଃଖ ଆଉ।
ହଁ ପରା।
ଏ।
ମଉସା ମିନିଷ୍ଟର ବି କିଏ?
ଏସ୍, କିଛି ଚିନ୍ତା କରନା ତ, ତମ ବେବି ହେଇକି।
ମୋର ଦିଟା ବେବି। ସେ ଚିନ୍ତା କରନି, ତୁ ମାମା ମୋ ବେବି ନୁହଁ। ତୁ ମାମା ପଚାରିଲୁ।
ସିଏ ଆଗ ଆସିକି ମତେ ତମକୁ ପଚାରିଥାନ୍ତେ, ତମର କେମିତି ହେଲା?
ଦେଇଛି।
ହେଲା, ସେ ଆଗ ବରଫ ଦେଇଛି।
ତାର ଫାଇଟିଂ ଲାଗିଗଲାଣି ଏଠି।
ଦେଇନୁ ଏପର୍ଯ୍ୟନ୍ତ, ସିଏ ଆଗ ଆଣିଦେଲା ବରଫ।
ମୁଁ ଜଣେ ଏମିତି ଖୋଲେ କେମିତି ବରଫ କୋଉଠି?
ମାନେ ବରଫ ପକେଇ କାଟିଲେ କ'ଣ ହବ? ମାନେ ଆଖି ପଡ଼ିବନି ନା କ'ଣ ପାଇଁ? ଥଣ୍ଡା ରହିବ ପିଆଜଟା?
ପିଆଜଟା ରହିବ, ତା ଦେହରେ ଲୁଣ ଟିକେ ପକେଇବା, ଏଇଥିରେ ପାଣି ଟିକେ ଲୁଣ ପକେଇବା।
ହଉ।
ମଟନଟା ଟିକେ ଖୋଲା ଦେଖନ୍ତୁ, ମଟନ ପୁରା ମ୍ୟାଗ୍ନେଟିକ୍ ଅଛି।
Happy birthday.
Happy birthday, happy birthday କହୁଛି। ଫୁଟିଲା ଝୁଟ ଝୁଟ।
8 ଦେବି ରେ।
ଏଟା ଫୁଟିବନି ନା କ'ଣ? ଖାଲି ପଇସା ନେଇଯାଉଛି, ଦେଇ ଦଉଛି। ଫାଟ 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 ହେଲା।
ବୁଲା ବୁଲା।
ତାକୁ ହଲେଇଲା ହଲେଇଲା ଟାଇପ୍ର କଲେ ଫୁଟିବ। ମାରିଦିଅ, ମନ ଶାନ୍ତି ହେଇଯାଉ। ଦେଖନ୍ତୁ, ଏଇଟା ଆମର ଭାତ, ତା ସହିତ ମଟନ୍ ଝୋଳ ମଉସା କରିଛନ୍ତି। ଆଉ ତା ଦେହକୁ ସାଲଡ଼ ହେଇଛି, ଦହି ପକେଇଛି। ଆଉ ପକେଇବି?
ଭିଡ଼ିଓ ସବୁ ହେଇଯାଇଥିବ।
ସେଟା ନହେଲେ କେମିତି ହବ? ଏଇଟା ଆଗ ନା ଆଉ ତାପରେ ଯାଇକି ଯାହା ଖାଇବା ପଛେ।
ଆମ ଝିଅର ପୁରା ଭିଡ଼ିଓ ହେଇଥିବ।
ହୁଁ, ହଁ।
ବ୍ଲାକ୍ ସଲ୍ଟ ପକା।
ଆଉ ପକେଇବା କି?
ବାହାତୁ।
ବାଁ ହାତରେ କ'ଣ ଖାଉଛ ମ?
ର ର, ଖାଇ ଟେଷ୍ଟ ଲାଗୁ।
କ'ଣ ହେଇଛି?
ଲୁଣ ପଡ଼ିବ।
ଆଉ ଟିକେ ଲୁଣ ପଡ଼ିବ।
ବଢ଼ିଆ ଲାଗୁ।
ଚାଲିଛି ସବୁ ବଢ଼ା ବଢ଼ି ଆଉ ଦବା ଦବି, ମାନେ ଖାଇବା ଚାଲିଛି। ଚାଲନ୍ତୁ ଦେଖିବା। ହେ ଜାଣି ପୁଣି ଆସିଲେଣି ହେରି ତ, ଆଇଲେଣି ଦହି ଆଣିକି। ହଁ, ଆମେ ଖାଇବୁ। ଆଉ କଞ୍ଚା କାକୁଡ଼ି ନା ଦରକାର ଥିଲା ତମର? ମୁଁ ଗୋଟେ ରଖିଦେଇଥିଲେ ଭଲ ହେଇଥାନ୍ତା। ମୁଁ ସବୁ ହିଁ କାଟିଦେଲି।
ଆଣ୍ଟି, ଆଜି କଣ ଖାଇବା ବନେଇଛ?
ଆଜି ବନେଇଛି ମଟନ୍, ତା ସହିତ ଭାତ। ଏଇଠି ଦେଖ ତମର ମଟନ୍ ଆଉ ଗରମ ଭାତ, ତା ସହିତ ଆମର ସାଲାଡ଼ ହେଇଛି।
ବାଉ।
ନେଇକି ଖାଅ। ସାଲାଡ଼ ନିଅ, ସାଲାଡ଼, ସାଲାଡ଼, ସାଲାଡ଼ କୋଉଥିରେ ନେବେ?
ଆମେ ସେପଟେ।
ଆଉ ଯା, ଦି ଜଣ ଜାଗା।
ଖାଇବ ନାହିଁ।
ସାଲାଡ଼ ଗୁଡ଼ା ଅଧିକ ହେଇଗଲା କି? ସାଲାଡ଼ ଗୁଡ଼ା ମାନେ ଖାଇନଥାନ୍ତେ। ଯା ଏଠି।
ୟମ୍ମି ହେଇଛି।
Wow, wonderful.
ହଁ।
ପ୍ରମିସ୍ ତ ପକେଇଲେ ନା, ହେଇପାରିବ ନା।
ଫଲ୍ସ, ଫଲ୍ସ।
ହେଇପାରିବନି, ହେଇପାରିବନି, ହେଇପାରିବନି। ଆମେ
ମାକୁ ଟିକେ ଗେଲ କରିଦେଇକି ଯା।
ରବିବାର ଆଡ଼ିକି ଆସିବି ଜବ୍ ହେଲା।
ମାକୁ ଟିକେ ଗେଲ କରିଦେଇକି ଯା। ଟିକେ ପାପା ଦେଇଦେ, ପାପା ଦେଇଦେ। ଦେଖିଲେ କେତେ ବୁଦ୍ଧି ତାର।
ଜମା କାନ୍ଦିବୁନୁ, କାନ୍ଦିବୁ ମାରେ ପୁଣି।
ହଉ ଯା। ଆଉ ତୁଳସୀ ଆଣ୍ଟି ପାଗ ଲାଗିଲେ ଝିଅ।
ତମେ ବା ରହିବ କହିଥିଲ, ଆଉ ଆମକୁ ନବ ପରା କହିଛ।
ପୁଣି ଆଉଥରେ ଗେଲ କର ଟିକେ ହେଇଯିବେ। ଯେ ରହୁନୁ, ତୁ ରହ, ତୁ ରହ।
ଦିୱାଲି 4 ଦିନ ପରେ, ମାନେ ଆଉ 4 ଦିନ ପରେ ଯେମିତି ହେଲେ ବି ହଁ।
ଆସିବ। ତ ବାବା ନଥିଲେ ଟ୍ରେନରେ ବସିକି ପଳେଇ ଆସିବ।
ହଉ।
ଆସିବୁ ହେରି ହେଲା।
ବାବା, ଦିଟା କୁରକୁରେ ଆଣ।
ଦାନ୍ତ କର, ମୁଁ ଆଣିଦଉଛି ନହେଲେ କୁରକୁରି ଦୁଇଟା ତା ପାଇଁ ନହେଲେ ଆଣିଦେ। ଟାଟା, ଟାଟା। କହୁଛି ଯୋଡ଼େ କୁରକୁରି ଆଣେ, ଦିଦି ଗୋଟେ ଦବ, ମତେ ଗୋଟେ ଦବ ଏଇନା। ହଁ, ଯା। ଏପଟକୁ ଯାଇଥାନ୍ତୁ ସିନା। ଏଇଠି ଯା ଯା, କୁରୁ କାନ୍ଦି କାନ୍ଦି ଯାଉଛି। ନା ବା, ଯାଇକି ମାଉସୀର ଯାଇକି ଲୁହ ପୋଛି।
ମୁଁ ଦୀପାବଳି ଦିନ ପଳେଇ ଆସିବି ଆଉଥରେ।
ଥିଲା। ଦେଖନ୍ତୁ, ଆମ ଘରୁ ଗୋଟେ କ୍ୟୁଟ୍ ସୁନ୍ଦରୀ ଝିଅଟି ଆସିଛି। କୁଚୁ କୁଚୁ ପୁଚୁଲୁ, ଇସ୍ ଇସ୍ ଇସ୍, ନନୁଛି ଦେଖୁନ। ଦେଖିଲେ ତ, ଆଜି ଝିଅ ପଳେଇଲା ବ୍ରହ୍ମପୁର, ଆଉ ଆସିବେ ତାଙ୍କ ଛୁଟି ପରେ। ଆଉ ଆଜିର ଭିଡ଼ିଓଟା ତ ଦେଖିଲେ କ'ଣ କେମିତି ଥିଲା। ଆଜି ଭିଡ଼ିଓ ମୁଁ ଏଇଠାରେ ଏଣ୍ଡ କରୁଛି। ମୁଁ ବାହାରିଛି ଟିକେ ବାହାରକୁ ଯିବା ପାଇଁ। ଯଦି କିଛି ହୁଏ ଆପଣମାନଙ୍କୁ ସିଓର ସେୟାର କରିବି। ଆଉ ରଖୁଛି, bye bye, good night, take care, love you, ଜୟ ଜଗନ୍ନାଥ, ନମସ୍କାର।